ଡିପ୍ରେସନଟି ସୃଷ୍ଟି ହୋଇଥିଲା, ତାହା କ୍ରମଶଃ ଘନୀଭୂତ ହୋଇକି ଆଜି ସକାଳେ 5:30 ସମୟରେ ଗୋଟିଏ ଘୂର୍ଣ୍ଣିବାତ୍ୟା ଅର୍ଥାତ୍ ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇଥିଲା। ଏହା କ୍ରମଶଃ ଘନୀଭୂତ ହେଉଛି ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହା ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ନିକଟସ୍ଥ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ଏହା 10 ତାରିଖ ବେଳକୁ ଆସିକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ, ଯେମିତି ଆମେ ଆଗରୁ କହିଥିଲୁ, ସେହି ଅନୁସାରେ ପହଞ୍ଚିବାର ସମ୍ଭାବନା ଅଛି ଗୋଟିଏ ସିଭିଅର ସାଇକ୍ଲୋନ୍ ଷ୍ଟର୍ମ ଅର୍ଥାତ୍ ପ୍ରବଳ ବାତ୍ୟା ହିସାବରେ। ଏହାର ପ୍ରଭାବରେ 9 ତାରିଖ ପାଖରୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସମୁଦ୍ର ଅଶାନ୍ତ ରହିବ। ପବନର ବେଗ 40ରୁ 50 କିଲୋମିଟର ବେଗରେ ଆରମ୍ଭ ହୋଇକି ଧୀରେ ଧୀରେ ବଢ଼ିକି ଅଧିକ ହେବ, କିନ୍ତୁ ଏହା କୌଣସି ଉପକୂଳ ଅତିକ୍ରମ କରିବ ନାହିଁ ବୋଲି ଆମେ ପୂର୍ବାନୁମାନ କରିଛୁ। ଓଡ଼ିଶା ଉପକୂଳରେ ଏହାର ପ୍ରଭାବରେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ 9 ତାରିଖରେ ଆରମ୍ଭ ହୋଇପାରେ 10 ତାରିଖ ସକାଳେ ଏବଂ ଧୀରେ ଧୀରେ ପବନ ବଢ଼ିକି 50ରୁ 60 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 70 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି ଉପକୂଳ ଅଞ୍ଚଳରେ, ନିକଟସ୍ଥ ସମୁଦ୍ରରେ। ଏବଂ ବର୍ଷା ଯାହା ଆମେ ଆଗରୁ କହି ଆସିଛୁ, ତାହା ବଜାୟ ରଖିଛୁ ଯେ 10 ତାରିଖ ସନ୍ଧ୍ୟା ପରେ ବର୍ଷା ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ ଗୋଟେ ଦୁଇଟି ଜାଗାରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି।
ଓଡ଼ିଶା ପ୍ରତି ସେମିତି ବିପଦ ନାହିଁ?
ଏହି ବାତ୍ୟାଟି ଓଡ଼ିଶା ଉପକୂଳ ଅତିକ୍ରମ କରୁନାହିଁ, କିନ୍ତୁ ବିପଦ କହିଲେ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି ସମୁଦ୍ର ମଧ୍ୟରେ, ତାଙ୍କ ପାଇଁ ବିପଦ ରହିଛି। ତେଣୁ ସେମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ର ମଧ୍ୟରେ ଅଛନ୍ତି, ସେମାନେ ତୁରନ୍ତ ଆଜି ଫେରି ଆସିବା ଉଚିତ। ଆସନ୍ତାକାଲିଠାରୁ ଓଡ଼ିଶା ଉପକୂଳ ନିକଟସ୍ଥ ଯେଉଁ ସମୁଦ୍ର ରହିଛି, ସେଠାକୁ ଯିବା ଉଚିତ ନୁହେଁ। ପ୍ରଥମତଃ ଯେଉଁ ଦକ୍ଷିଣ ଓଡ଼ିଶାର ଜିଲ୍ଲା ରହିଛି, ଯେମିତିକି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ଏହିସବୁ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ ଏବଂ ତାପରେ ଉତ୍ତର ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ସେଠାରେ ବର୍ଷା ବଢ଼ିପାରେ। କିନ୍ତୁ ଆମେ ପ୍ରବଳ ବର୍ଷା ପାଇଁ ଅଳ୍ପ କେତୋଟି ଜାଗାରେ ହେବାର ପୂର୍ବାନୁମାନ ମଧ୍ୟ କରିଛୁ। 10 ତାରିଖ ସନ୍ଧ୍ୟା ପାଖରୁ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ଏବଂ 12 ତାରିଖ ସକାଳ ଯାଏ ବର୍ଷା ତୁହାକୁ ତୁହା ସମୟ ସମୟରେ ହୋଇପାରେ।
ପାଗର ପରିବର୍ତ୍ତନ କେବେ କେବେ କେତେ ତାରିଖ ଆସିବ?
ପାଗ ତ ବର୍ତ୍ତମାନ ଶୁଖିଲା ରହିଛି। ବର୍ତ୍ତମାନ ଏହାର କୌଣସି ପ୍ରଭାବ ପଡ଼ୁନାହିଁ। ବାତ୍ୟାର କୌଣସି ପ୍ରଭାବ ବର୍ତ୍ତମାନ ଓଡ଼ିଶା ଉପରେ ନାହିଁ। ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ଯେତେବେଳେ ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ 10 ତାରିଖରେ ଆସି ପହଞ୍ଚିବ। ତେଣୁ 10 ତାରିଖ ସନ୍ଧ୍ୟା ପରେ ଏହାର କିଛିଟା ପ୍ରଭାବ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ସହିତ ଦେଖିବାକୁ ମିଳିପାରେ।